ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ ପୁଲୱାମା ଆକ୍ରମଣରେ ଶହୀଦ ସୈନିକମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ଅତିଥି ଭାବେ ହିଞ୍ଜିଳିକାଟୁ ଥାନା ଅଧିକାରୀ ଅଭିମନ୍ୟୁ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ପ୍ରତିଷ୍ଠାତା ଜି ଶିବରାମ ପାତ୍ର, ସଭାପତି ରବୀନ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ଗ୍ରାମରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ସ୍ୱେଚ୍ଛାକୃତ 86 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ସିଲ୍ ଏବଂ ମେଡାଲ ଦେଇ ସମ୍ମାନିତ କରାଯାଇଥିବା ବେଳେ ମହିଳା ରକ୍ତଦାତା ଏବଂ ନୂଆ ରକ୍ତଦାତା କିଭଳି ସୃଷ୍ଟି କରାଯିବ, ଗ୍ରାମ୍ୟ ସ୍ତରର ଲୋକମାନଙ୍କୁ ରକ୍ତଦାନ କ୍ଷେତ୍ରରେ ସଚେତନତା ସୃଷ୍ଟି କିଭଳି କରାଯିବ, ଏହି ଉଦ୍ଦେଶ୍ୟ ନେଇ ବିପଦର ବନ୍ଧୁ ଓଡ଼ିଶା ସଂଗଠନ ତରଫରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ରକ୍ତ ସଚେତନତା ରାଲି ଓ ସଚେତନତା ସଭାମାନ ଆୟୋଜନ କରି ଲୋକମାନଙ୍କ ଭିତରେ ରକ୍ତଦାନ ପ୍ରତି ଥିବା ଡରକୁ ଦୂର କରି ରକ୍ତବୀର ସୃଷ୍ଟି ହେଲେ ରକ୍ତର ଅଭାବ ସମାଜରୁ ଅଚିରେ ଦୂର ହେବ ବୋଲି ସଂଗଠନର ପ୍ରତିଷ୍ଠାତା ମତ ଦେଇଛନ୍ତି। ପ୍ରଥମ ଥର ପାଇଁ ଗ୍ରାମ୍ୟ ସ୍ତରରେ ବହୁ ଯୁବତୀ, ନୂତନ ରକ୍ତଦାତା, ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ରକ୍ତଦାନ କ୍ଷେତ୍ରରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ବିପଦର ବନ୍ଧୁ ସଂଗଠନର ହିଞ୍ଜିଳିକାଟୁ ବ୍ଲକ ସଭାପତି ନୀଳ ରାଉଳ, ପପୁ ପରିଡ଼ା, ଦୀପକ ପରିଡ଼ା, ତ୍ରିରଙ୍ଗା ସେବା ସଂଘର ବହୁ ସଦସ୍ୟ ସମେତ ଗ୍ରାମର ଯୁବକ, ଗ୍ରାମବାସୀ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ କାହ୍ନୁ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ହିଞ୍ଜିଳିରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।